ଆଜି ଆସାମ, କେରଳମ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ତିନି ରାଜ୍ୟରେ ଭୋଟ ଗ୍ରହଣ। ମତଦାନ କରିବେ 6.1 କୋଟି ଭୋଟର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ପୁଣି ଯୁଦ୍ଧ ଚେତାବନୀ। ଅଙ୍ଗୁଳି ଉପରେ ଏବେ ବି ଟ୍ରିଗର ରଖିଛି, ଯେକୌଣସି ମୁହୂର୍ତ୍ତରେ ବି ହମଲା କରିଦେଇପାରୁ ବୋଲି କଲେ ଟାର୍ଗେଟ। ସେପଟେ ଲେବାନନ ଉପରେ ଆଟାକ୍ ପରେ ପୁଣି ହରମୁଜ ବନ୍ଦ କଲା ତେହରାନ। ବିଶ୍ୱବ୍ୟାପୀ କିଶୋରଙ୍କ ପାଇଁ ବଢୁଛି ସୋସିଆଲ ମିଡିଆ କଟକଣା। ଅଷ୍ଟ୍ରେଲିଆ, ଡେନମାର୍କ ଏବଂ ଇଣ୍ଡୋନେସିଆ ପରେ 15 ବର୍ଷରୁ କମ୍ ପିଲାଙ୍କୁ ବାରଣ କଲା ଗ୍ରୀସ୍। ଆସନ୍ତା ଜାନୁଆରୀ 1ରୁ ଲାଗୁ ହେବ ନିୟମ। ଢେଙ୍କାନାଳରେ ଯୁବକଙ୍କ ହାତରେ ଜଙ୍ଗଲ ସୁରକ୍ଷା। ଗ୍ରୀଷ୍ମ ଦାଉରୁ ଜଙ୍ଗଲକୁ ରକ୍ଷା ପାଇଁ ପ୍ରୟାସ। ନିଆଁ ନ ବ୍ୟାପିବାକୁ କରିଛନ୍ତି ଫାୟାର ଲାଇନ୍। ପଶୁପକ୍ଷୀଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା। ପ୍ରତିଦିନ ଠେଙ୍ଗାବାଡ଼ି ଧରି ପାଳି କରି ଜଗୁଛନ୍ତି ଜଙ୍ଗଲ। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ କାଳବୈଶାଖୀର ପ୍ରକୋପ। ବିଭିନ୍ନ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ବର୍ଷା ନେଇ ଆଲର୍ଟ। ଲାଗି ରହିଥିବା କାଳବୈଶାଖୀ ମାଡ଼ରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି। 12ରୁ ପାଗରେ ପରିବର୍ତ୍ତନ ନେଇ ଆକଳନ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଆଇପିଏଲ୍ ରୋମାଞ୍ଚକର ମୁକାବିଲା। ଦିଲ୍ଲୀ କ୍ୟାପିଟାଲ୍ସକୁ 1 ରନ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ଶେଷ ଓଭରରେ ବାଜି ମାରିନେଲେ ଗିଲ୍ ବାହିନୀ। ଫିକା ପଡ଼ିଲା ରାହୁଲଙ୍କର ଲଢୁଆ ଅର୍ଦ୍ଧଶତକୀୟ ପାଳି। ଚଳିତ ସିଜନରେ ଗୁଜରାଟର ପ୍ରଥମ ବାଜି।